ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଭାଇମାନେ, ବର୍ତ୍ତମାନ ଚାଲିଲା ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କର ଆଗମନ। ଦଶହରା ସରିଗଲା, ମାତା ପଳେଇଲେ, ବିସର୍ଜନ ହେଇଗଲେ, ଏବେ ଲକ୍ଷ୍ମୀଙ୍କୁ ଆଗମନ କରିଦେବା। ସେଇଭଳି ଗୋଟେ ବଢ଼ିଆ ଡିଲର ପଏଣ୍ଟରେ ଆମେ ଅଛୁ, ବ୍ରାଣ୍ଡ ନ୍ୟୁ ଡିଲରସିପ୍ ଆଜ୍ଞା, 3 ମନ୍ଥସ୍ ହେଲାଣି ଖୋଲିଛି। ତ ଲୋକେସନ ବିଷୟରେ ଜାଣିବା, ସବୁ ଗାଡ଼ି ତ ଦେଖିବା, ସବୁ ଦେଖିବା। ଆଉ ସରପ୍ରାଇଜିଂଲି ଆକ୍ଚୁଆଲି ଡିଲରସିପ୍ରେ ଯିଏ କହିବେ, ତାଙ୍କୁ ମଧ୍ୟ ଆପଣ ଦେଖି ସରପ୍ରାଇଜ ହେଇଯିବେ, କାହିଁକି ନା ରିସେଣ୍ଟଲି ସବୁ ମାସ ତାଙ୍କରି ହିଁ ଭିଡ଼ିଓ ହୁଏ। ଆଉ ଏଇଟା ହେଉଛି ତାଙ୍କର ସେକେଣ୍ଡ ସୋରୁମ୍। ଆମେ ଅଛୁ ଅଲରେଡ଼ି, ଆପଣ ଦେଖିପାରୁଥିବେ ବ୍ୟାନରରୁ, ଶିରୁଳି ମହାବୀର ମୋଟର୍ସରେ ଅଛୁ। ଆଉ ଲୋକେସନ ଆପଣଙ୍କର ରହୁଛି ନଖରା ଏରିଆ, ନନା ହୋଟେଲ, ଯେଉଁ ମଟନ ହୋଟେଲ ଅଛି, ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ଆପଣ ଶିରୁଳି ମହାବୀର ମୋଟର୍ସ ଦେଖିବାକୁ ପାଇବେ। ତ ଗାଡ଼ି ଆମେ ଯେ ପାଖାପାଖି 15 ଖଣ୍ଡ 20 ଖଣ୍ଡ ଭିତରେ ଗାଡ଼ି ଦେଖିବା, କିନ୍ତୁ ଆମେ ସ୍ୱାଗତ କରିଦେବା ଆମ ସହିତ ଯିଏ ବଡ଼ ଭାଇ ଅଛନ୍ତି। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ। ଆଜ୍ଞା, ତ ବର୍ତ୍ତମାନ କହିବାକୁ ଗଲେ ଶିରୁଳି ମହାବୀର ମୋଟର୍ସରେ ଆମେ ଅଛୁ। ଭାଇ, କେତେ ଦିନ ହେଇଗଲା?
ହେଇଗଲା ଆମର ରଥଯାତ୍ରାକୁ 3 ମାସ କମ୍ପ୍ଲିଟ୍ ହବ।
3 ମନ୍ଥସ୍ କମ୍ପ୍ଲିଟ୍ ହବ, ଓକେ।
ଆମ ପାଖରେ ତ ଛୋଟ କଲେକ୍ସନ ରହେ ପ୍ରାୟ। ଆଉ ଭେରାଇଟି କମ୍ ଥାଏ, କିନ୍ତୁ ଆମର କ୍ୱାଲିଟି ମେଣ୍ଟେନ୍ ଗାଡ଼ି। ଆଉ ଲିମିଟେଡ୍ ଗାଡ଼ି ହେଲେ ବି, କିନ୍ତୁ ଯୋଉ ଗାଡ଼ି ପାଇବେ ପୁରା କଣ୍ଡିସନ ଭଲ ପାଇବେ।
ପୁରା ପରଫେକ୍ଟ।
ଆଉ ମାର୍କେଟରୁ ଆପଣ ଗେସ୍ କରିବେ, ପ୍ରାଇସ୍ ଟା ଯାହା ହେଲେ ବି ଆପଣଙ୍କୁ ନିହାତି କମ୍ ବହୁତ ଲାଗିବ, ଫିଲ୍ ଆସିବ।
ତ ବାକି ଲୋକେସନ ଟିକେ କହିବେ।
ଲୋକେସନ ରହୁଛି ପୁରା ଆପଣଙ୍କର ନଖରା ଛକ। ନଖରାର ଆପଣ ଯଦି ଭୁବନେଶ୍ୱର ସାଇଡରୁ ଆସିବେ, ତାହେଲେ ଆପଣ ପଡିବ ସମର ଯୋଉ ରହୁଛି ଗୋଟେ Ultimate, ମାନେ ଅଲ୍ଟିମେଟ୍ ସମ୍ 2, ସମ୍ 2 ର ଅପୋଜିଟ ଟା।
Ultimate।
ଯଦି କଟକ ସାଇଡରୁ ଆସିଲେ, ତାହେଲେ ଆପଣ ଲେଫ୍ଟ ସାଇଡରେ ପଡିବ ନନା ମଟନ ହଉଛି ଫେମସ ପୁରା। କାଳିଆ ହୋଟେଲ ନନା ମଟନ, ନନା ମଟନ ସାଇଡ ଟା ଏନ୍ଏଚ୍ ସାଇଡ ଅଛି। କମ୍ୟୁନିକେସନ ଆପଣ ଦେଖୁଥିବେ, କ୍ୟାମେରା ଟିକେ ସେପଟୁ ନେଇଯାଏ ହାଇୱେ ଉପରେ।
ହାଇୱେ।
ପୁରା ଏନ୍ଏଚ୍, ପୁରା ଏନ୍ଏଚ୍ ରୋଡ କରରେ ଅଛି। କମ୍ୟୁନିକେସନ କୌଣସି ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଖୋଲା। 365 ଦିନ ଖୋଲା। ଯୋଉ ଦିନ ଆସିବେ କଷ୍ଟମର, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ଦେଖିବେ, ଚଲେଇକି ନେଇଯିବେ।
ଆଜ୍ଞା, ତ ଗାଡ଼ି କେତେ ଖଣ୍ଡ ଆମେ ଦେଖିବା?
ଗାଡ଼ି ଆମ ପାଖରେ କମ ଅଛି, 15-16ଟା ଖଣ୍ଡେ କଲେକ୍ସନ ଅଛି।
କିନ୍ତୁ ବଢିଆ ବଢିଆ।
ବଢିଆ ବଢିଆ କଲେକ୍ସନ ଅଛି। ବଜେଟ ଭିତରେ ବହୁତ ସାରା ପକେଟ ଫ୍ରେଣ୍ଡଲି ବଜେଟ ଅଛି। ଆପଣ ନିହାତି ଦେଖିପାରିବେ।
ଓକେ, ତ ଆମେ ଗାଡ଼ି ତ ଆମେ ନିହାତି ଭାବରେ ଦେଖିବା, ତା ପୂର୍ବରୁ ଡକୁମେଣ୍ଟେସନ ଭଲ ମନ୍ଦ ଯାହା ଅଛି ସବୁ ଲାଷ୍ଟରେ କଥା ହେଇଯିବା। ଲକ୍ଷ୍ମୀ ପୂଜା ଭାଇ
ନିହାତି ଲକ୍ଷ୍ମୀ ପୂଜା ଅଛି। ଆପଣ ବର୍ତ୍ତମାନ ତ ଦୁର୍ଗା ପୂଜା ଜଷ୍ଟ ଯାଇଛି। ଲକ୍ଷ୍ମୀ ପୂଜା ଚାଲିଛି ଆପଣଙ୍କର, ଏକୁ ବି ଆପଣଙ୍କର ଆସିଯାଉଛି ଦିୱାଲି। ଆଉ ଦିୱାଲି ଆଉ ଲକ୍ଷ୍ମୀ ପୂଜା ସମସ୍ତଙ୍କୁ ଢେର ଢେର ଅଭିନନ୍ଦନ, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମେ ବି ଚେଷ୍ଟା କରୁଛୁ ଗୋଟେ ପୂଜା ଫେଷ୍ଟିଭାଲ ସିଜନରେ ଗୋଟେ କଷ୍ଟମର ଗୋଟେ ଭଲ ଗାଡ଼ିଟେ ନଉ। ଯାହାର ଡ୍ରିମ୍ ଥାଏ ଗାଡ଼ି ନେଇଥାଏ, ସମସ୍ତେ ଚାହିଁଥାନ୍ତି ଫେଷ୍ଟିଭ ସିଜନରେ କିଛି ଗୋଟେ ଗାଡ଼ି ନବା। ଆଉ ଆପଣ ସେ ଫେଷ୍ଟିଭ ସିଜନ ଷ୍ଟାର୍ଟ ହେଇଛି, ସେ ଫେଷ୍ଟିଭ ସିଜନ ଆପଣ ଭଲ ପ୍ରାଇସରେ ଭଲ ଗାଡ଼ିଟେ ନେଇ
ଆଜ୍ଞା, ତ ଆରମ୍ଭ କରିବା ଆଜିର ଷ୍ଟକ୍ ମଧ୍ୟ ଶିରୁଳି ମହାବୀର ମୋଟର୍ସରେ। ତ ପ୍ରଥମ ଗାଡ଼ି ଆମେ ଦେଖିଦେବା, ଫାର୍ଷ୍ଟ ଗାଡ଼ି ଗୋଟେ 6 ସିଟର ଗାଡ଼ି ଦେଖିବା।
ମହିନ୍ଦ୍ରା କେୟୁର ଆପଣ K6 ରହିବ, 2017 ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର 5 ଷ୍ଟାର ରେଟିଂ ସହିତ ଗୋଟେ ଦମଦାର ଡିଜେଲ ଇଞ୍ଜିନ ରହିବ। ଆଉ ଜାଣିଛନ୍ତି, ମହିନ୍ଦ୍ରା ଡିଜେଲ ଇଞ୍ଜିନରେ ବହୁତ ବଢିଆ ମାନେ ଇଞ୍ଜିନ ଥାଏ। ତା କଣ୍ଡିସନ ବି ବଢିଆ ଦେଖିପାରୁଥିବେ, ପୁରା ଟପ୍ ନଚ୍ କଣ୍ଡିସନ ଅଛି। ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ଛୋଟ ମୋଟ ସାରା ଡେଣ୍ଟ ପେଣ୍ଟ ଅଛି, ସେଇଟା ବି ଆମେ ଅପଡେଟ୍ କରିଦଉ। ପ୍ରାଇସିଂ ରଖାହେଇଛି ଓନ୍ଲି ମାତ୍ର 3,50,000 ତାର। 3.5 ଲକ୍ଷରେ ଗୋଟେ 5 ଷ୍ଟାର ରେଟିଂ ସହିତ ଗୋଟେ ମାଇଲେଜ, ପରଫର୍ମାନ୍ସ, 6 ସିଟର ଫ୍ୟାମିଲି ପାଇଁକା ଗୋଟେ ବେଟର କାର୍, କାହିଁକିନା ଏଇଟା ଗୋଟେ ହାଇଟ୍ ରହିବ। ତା ସହିତ ଯାହାର ମେମ୍ବର ବି ବଡ ଅଛି, ସେମାନେ ପାଞ୍ଚରୁ ଅଧିକା ଅଛନ୍ତି, ସେ 6 ସିଟର ଗାଡ଼ି ମଧ୍ୟ ୟୁଜ୍ କରିକି ନେଇଯାଇପାରିବେ।
ମାଇଲେଜ?
ମାଇଲେଜ ଆପଣ 24ରୁ 25 ଦେବ, କାହିଁକିନା ଡିଜେଲ ମଡେଲ ଜାଣିଛନ୍ତି, ଡିଜେଲ ମଡେଲ କୌଣସି ଗାଡ଼ି 20-22 ତଳୁ ଡାଉନ୍ ହୁଏ ନା। ଯେହେତୁ ଛୋଟ ଗାଡ଼ି ଅଛି, ଆରାମସେ ଆପଣ 20ରୁ 24 ଆଭରେଜ ଦବ। ଆଉ ବିଲ୍ଡ କ୍ୱାଲିଟି ବି ବହୁତ ବଢିଆ ରହିବ। ଜାଣିଛନ୍ତି, ମହିନ୍ଦ୍ରାର ଇଞ୍ଜିନ କେବେ ଆପଣ ମାର୍କେଟରୁ ନେଗେଟିଭ ଶୁଣିବେନି, କାହିଁକିନା ମହିନ୍ଦ୍ରାର ଇଞ୍ଜିନ ଠାରୁ ବଡି କ୍ୱାଲିଟି ସବୁ ବହୁତ ବଢିଆ ରହେ। ଆଉ ତା ପାଖରେ ଦେଖନ୍ତୁ, ଆପଣ ହୁଣ୍ଡାଇର ଗୋଟେ ଛୋଟିଆ ଗାଡ଼ି ହେଲେ ବି ଗାଡ଼ି ବଢିଆ କଣ୍ଡିସନ ଅଛି, 2021ର।
ବଢିଆ number।
ଆପଣଙ୍କର ସାଣ୍ଟ୍ରୋ ଅଛି, new model, sports Z model, 2021ର ଗାଡ଼ି ଅଛି। ସିଙ୍ଗଲ ଓନର ଅଛି, 35,000 ଡ୍ରିଭେନ୍ କରିଛି, ଯାହାର କଷ୍ଟିଂ ରଖାଯାଇଛି 4,30,000 ଟଙ୍କା। ଆକୁ ଲୋନ୍ ମଧ୍ୟ ଯଦି କରିବେ, ଯଦି ଆମେ ଲୋନ୍ କରିଦେବା ଆରାମ 3.5 ଲକ୍ଷ ଭଳିଆ, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଆଉ ଗୋଟେ ହୋଣ୍ଡା ସିଟି ନେବେ ଡିଜେଲ, ପୁଣି that two budget ଭିତରେ, ମାତ୍ର 4,70,000 ଟଙ୍କାରେ ଡିଜେଲ ହୋଣ୍ଡା ସିଟି ନେବେ। 2014 ଡିସେମ୍ବର ଅଛି। ଯୋଉମାନଙ୍କର ମାଇଲେଜ ଖୋଜୁଥିବେ ଆଉ ପରଫର୍ମାନ୍ସ ଖୋଜୁଥିବେ, ତା ସହିତ ଗୋଟେ ସେଫ୍ଟି ସହିତ ଆପଣଙ୍କର ଗୋଟେ କହିବାକୁ ଗଲା ବେଳକୁ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଗାଡ଼ି ହଉ କି ଆପଣଙ୍କ ଭିଆଇପି ମେଣ୍ଟେନ୍ ଗାଡ଼ି ହଉ, ଏଇ ଗାଡ଼ି ପାଇପାରିବେ ମାତ୍ର 4 ଲକ୍ଷ। ଆଜି ଡେଟ୍ ସୁଇଫ୍ଟ ଗୋଟେ ଖୋଜିଲା 4 ଲକ୍ଷ, କିନ୍ତୁ ହୋଣ୍ଡା ସିଟି ଭଳିଆ ଗାଡ଼ି 4,70,000 ଗାଡ଼ି।
ଓକେ, ତ
ଆଉ ଗୋଟେ ବୋଲେରୋ ଅଛି, 7 ସିଟର SLX model ରହିବ, 2015ର ଗାଡ଼ି ଅଛି, ଯାହାର କଷ୍ଟିଂ ରଖାଯାଇଛି ମାତ୍ର 4,70,000 ଟଙ୍କା। ZLX ରହିବ, 15, 4,70,000।
70, ଓକେ।
ତାପରେ ଦେଖନ୍ତୁ, i10 ଅଛି ବଜେଟ୍ ଭିତରେ, ମାତ୍ର 1.5 ଲକ୍ଷରେ i10 ନେବେ, 2000।
10ର ଗାଡ଼ି, 9ର ଗାଡ଼ି ଅଛି, RR 2029 ଯାଏଁ ଭ୍ୟାଲିଡିଟି ଅଛି।
ନମ୍ବର ବଢିଆ।
ଆପଣ ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି। ଆଉ ସୁଇଫ୍ଟ ନେବେ VXI new ସେପ୍ର, 2021ର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 5,20,000।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର। ଆଉ କିଲୋମିଟର ଚାଲିଛି 40,000।
କଣ ଚାଲିଛି?
ଆଉ ଦେଖନ୍ତୁ, ଆପଣଙ୍କର ରହିବ ଆପଣଙ୍କର 2021ର ଗୋଟେ ଏକ୍ସେଣ୍ଟ ନାଇଁ, ଏକ୍ସେଣ୍ଟ ରହିବ।
ଅରା। ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ CNG ରହିବ, ଯାହାର କଷ୍ଟିଂ ରଖାଯାଇଛି 5.5 ଲକ୍ଷ।
ଏଟା କମର୍ସିଆଲ ରେଜିଷ୍ଟ୍ରେସନ।
କମର୍ସିଆଲ ଅଛି।
ଓକେ, ତ
ଆଉ ଆପଣ ଦେଖନ୍ତୁ, ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ଅଛି, OD 025Y, ବଢିଆ ଫ୍ୟାନ୍ସି ନମ୍ବର। 2017 ଗାଡ଼ି ଅଛି, କଷ୍ଟିଂ ରଖାଯାଇଛି 3,70,000।
3,70,000 ଟଙ୍କା।
ତାପରେ ଦେଖନ୍ତୁ, ଆପଣ ଡିଜାୟାର ନେବେ ପେଟ୍ରୋଲ ୱିଥ୍ CNG, ଯାହାର କଷ୍ଟିଂ ରଖାଯାଇଛି ମାତ୍ର 5,50,000 ଟଙ୍କା। ଆଉ ପେଟ୍ରୋଲ ବି ଚଲେଇ ପାରିବେ, CNG ରେ ତ ଜାଣିଛନ୍ତି 30 ପାଖାପାଖି ଆଭରେଜ ହବ। ଆଉ ବୋଲେରୋ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ବୋଲେରୋ ଅଛି 7 ସିଟର ଜେଡ ପାୱାର ପ୍ଲସ୍ ZLX, ଯୋଉଟା କି ୟୁରିଆ ପଡିବନି, ମେଣ୍ଟେନାନ୍ସ ଫ୍ରି ଗାଡ଼ି ରହିବ। ଯାହାର କଷ୍ଟିଂ ରଖାଯାଇଛି 6,50,000 ଆସ୍କିଂ ରହିଛି, ନେଗୋସିଏସନ ମଧ୍ୟ ରହିବ। ଯାକୁ ଲୋନ କଲେ ବି 5 ଲକ୍ଷ ଭଳିଆ ଲୋନ ନେବେ।
କିଲୋମିଟର କଣ ଚାଲିଛି?
କିଲୋମିଟର 60-70 ହଜାର। ସୁଇଫ୍ଟ VDI ରହିବ, ଡିଜେଲ ଇଞ୍ଜିନରେ, 2016ର ଗାଡ଼ି ଅଛି, ଯାହାର କଷ୍ଟିଂ ରଖାଯାଇଛି 4,20,000 ଟଙ୍କା। ଲିଟିଲ ବିଟ୍ ନେଗୋସିଏସନ ହବ, ରିଫାଇନାନ୍ସ କରିଦେବେ। ଆଉ ଗୋଟେ ହୋଣ୍ଡା ଆମେଜ ନେବେ, 2013ର ଗାଡ଼ି ଅଛି, ପେଟ୍ରୋଲ ଭର୍ସନ, ଜିରୋ ମେଣ୍ଟେନାନ୍ସ ରହିବ, 3,20,000 ଟଙ୍କା।
ଏଇଟା କିଲୋମିଟର କଣ ଅଛି?
କିଲୋମିଟର 60,000 ଚାଲିଛି।
ଆଉ ସୁଇଫ୍ଟଟା କେତେ?
ସୁଇଫ୍ଟ ରହିଛି 55,000 ଚାଲିଛି, 16ର VDI।
ଯୋଉଟାକୁ ଆମେ ଦେଖୁଥିଲେ ଡିଜାୟାର।
ଡିଜାୟାର।
ଏଇଟା କେତେ ଅଛି?
ଇଏ ଅଛି ଆପଣଙ୍କର 5,50,000, 2020ର ଗାଡ଼ି ଅଛି, Petrol with CNG।
2020।
ଆଉ ୱାଗନର ଆସିଗଲା ଆପଣଙ୍କ ପାଖକୁ, 2015 ୱାଗନର, ଯାହାର ପ୍ରାଇସିଂ ରଖାଯାଇଛି ମାତ୍ର 2,75,000 ଟଙ୍କା। ଆଉ ଯଦି ଲୋନ କରିବେ, 2 ଲକ୍ଷ 20 ଭଳିଆ ଲୋନ ହବ, 55-60 ହଜାର ଗାଡ଼ି ବାହାରିବ।
ଆଚ୍ଛା, ଏଇଟା ଯୋଉ ଆମର CNG ଦେଖିଲେ ଏକ୍ସେଣ୍ଟଟା, ଏଇଟା କିଲୋମିଟର କଣ ଅଛି?
କିଲୋମିଟର 70,000 ଚାଲିଛି।
ଏଇଟା କେତେ ଡାଉନ ପେମେଣ୍ଟ ରହିଛି?
ଇଏ ଡିପି ରହିବ ଆପଣଙ୍କୁ ମାତ୍ର 1.5ରୁ 2 ଲକ୍ଷ।
ଏ ତ ପେପର ସବୁ ଅପଡେଟ୍।
ପେପର ଅପଡେଟ୍, 21 ରହିଲେ ପେପର।
ତ ବାକି ରହିଲା ଓନରସିପ କେତେ?
ଓନରସିପ ଆମର 1 ୱିକ୍ 2 ୱିକ୍ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ଆଉ ଗାଡ଼ି ତ ଦେଖୁଥିଲେ, ଛୋଟ କଲେକ୍ସନ ହେଲେ ବି ଆମର ଲିମିଟେଡ୍ ଗାଡ଼ି ଅଛି, ଭଲ କଲେକ୍ସନ ଅଛି। ଯଦି ଆପଣ ଅଧିକା ଷ୍ଟକ୍ କି ଅଧିକା ଗାଡ଼ି ଖୋଜୁଛନ୍ତି, ତାହେଲେ ଆମର ଜାଣିଛନ୍ତି, ମହାବୀର ମୋଟର୍ସ ଆସନ୍ତୁ। ଆପଣ ଯୋଉ ଟାଇପର ଗାଡ଼ି ଖୋଜିବେ ସେଠି ପାଇପାରିବେ। ଆପଣ ଦିଟା ଯାକ ରହିଛି, ଆପଣ ଦିଟା ଜାଗାର କଲେକ୍ସନ ଚୁଜ୍ କରି ଆପଣ ନେଇକି ଯାଇପାରିବେ।
ଓକେ, ତ ବର୍ତ୍ତମାନ ରହିଲା, ବର୍ତ୍ତମାନ ଯେହେତୁ ଦୀପାବଳି ଆଉ ଧନତେରସ ଆସିଗଲା, ଲକ୍ଷ୍ମୀ ପୂଜା ଚାଲିଛି, କଣ ଆମେ ଦେଇପାରିବା?
ଦେଖନ୍ତୁ, ଆମେ ସଦାବେଳେ ଯେତିକି ଗିଫ୍ଟ କି ଆଉ ଗୋଟେ ଇଏ ଦେବାକୁ, ସେଥିପାଇଁ ଆମର ସଦାବେଳେ ଚେଷ୍ଟା ଥାଏ ଗୋଟେ କଷ୍ଟମର ଆସିବେ କିନ୍ତୁ ଭଲ ଗାଡ଼ିଟେ ଭଲ ପ୍ରାଇସରେ ନବ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ କଷ୍ଟମର ଆସିଲେ ବେଷ୍ଟ ସର୍ଭିସ କେମିତି ନେଇଯିବ, ସେଇଟା ଆମେ ଫାଷ୍ଟ କରିବା।
ଆଚ୍ଛା, ଯୋଉ ପେପର ଇନ୍ସୁରାନ୍ସ ଗୁଡାକ ଯୋଉ ଗୁଡାକ ଅଛି?
ଯୋଉଟା ସେ ଦେଖନ୍ତୁ, ଡକ୍ୟୁମେଣ୍ଟସ୍ ଉପରେ ଅନ୍ ଟେବୁଲ ଡିସ୍କସନ। ଯଦି ଆପଣ କିଛି ଡକ୍ୟୁମେଣ୍ଟ ଉପରେ କ୍ଲାରିଫାଇ କରିବା ଚାହାନ୍ତି, ତାହେଲେ ଆପଣ ଆସନ୍ତୁ, ଅନ୍ ଟେବୁଲ ସେଟା ଡିସ୍କସନ ହବ। ଆଉ ରେଜିଷ୍ଟ୍ରେସନ ବି ଆପଣ ଏଇଠି ସବୁ ଏଇଠି କରିକି
ଆଜ୍ଞା, ତ ଆମେ ଥିଲୁ ବର୍ତ୍ତମାନ ଶିରୁଳି ମହାବୀର ମୋଟର୍ସ। ଆମର ସେକେଣ୍ଡ ଷ୍ଟକ୍ ହେଉଛି ମହାବୀର ମୋଟର୍ସ, ଯୋଉଟା ଆପଣଙ୍କର ଅଛି 25 ତାଲା ଅପୋଜିଟ୍, 22 ତାଲା ଅପୋଜିଟ୍ରେ ଦେଖିବାକୁ ପାଇବେ। ସାମ୍ନାରେ ଥିଲେ ଆମର ଉମା ଭାଇ, ଆଉ ଆମେ ଥିଲୁ ବାଇକ୍ କାର ଓଡ଼ିଶା। ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।